ହ୍ୱାଟ୍ସଆପ୍ରେ ଗୋଟେ ଲୋକ କହୁଛି ମୋତେ ଦ ବସ୍ ସିନେମାକୁ ରିମେକ୍ କରନ୍ତୁ, ବଟ୍ ଆପଣ ମିଡ଼ିଆ ଲୋକ ବାରମ୍ବାର କହୁଛି କପି କପି, you are degrading the Odia industry. Even ରିତିକ୍ ରୋସନ୍ କରୁଛି ବିକ୍ରମ ବେଦା କପି, ମାନେ we are remaking.
Basically କୁହାଯାଉଛି ଓଡ଼ିଆ ପିକ୍ଚର କପି କରାଯାଇଛି, ସେମିତି କପି କିଛି।
ଏଟା ଆପଣମାନେ ପ୍ରେସ୍ ମିଡ଼ିଆ ସବୁ କହି କହିକିନା ପୁରା ମାଟି ଲାଗି ସାରିଲାଣି ଓଡ଼ିଆ ଇଣ୍ଡଷ୍ଟ୍ରିକୁ। ତ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ଭାଇମାନଙ୍କୁ କପି, ଇଭେନ୍ ରିତିକ୍ ରୋସନ୍ କରୁଛି ବିକ୍ରମ ବେଦା, ଇଭେନ୍ ଅଭି ବର୍ତ୍ତମାନ ଅକ୍ଷୟ କୁମାର କରୁଛି ସୁରାମ ସବୁ ସୂର୍ଯ୍ୟ ସିନେମାକୁ ରିମେକ୍ କରୁଛି। ସେମାନେ କିଛି ରିମେକ୍ କଥା ଉଠୁନି। ଆପଣମାନେ ପବ୍ଲିକ୍ ବି ଚାହୁଁଛି। ଅଭି ବର୍ତ୍ତମାନ ମୋର ହ୍ୱାଟ୍ସଆପ୍ରେ ଗୋଟେ ଲୋକ କହୁଛି ମୋତେ ଦ ବସ୍ ସିନେମାକୁ ରିମେକ୍ କରନ୍ତୁ, ବଟ୍ ଆପଣ ମିଡ଼ିଆ ଲୋକ ବାରମ୍ବାର କହୁଛି କପି କପି, you are degrading the Odia industry. ଆପଣ ଓଡ଼ିଆ ଇଣ୍ଡଷ୍ଟ୍ରିକୁ ଟିକେ ଆଗେ ବଢ଼ନ୍ତୁ। କପି ମାନେ we are remaking କିଛି ସିନେମା। ସେ ସମୟରେ ଇଭେନ୍ 1960 70s remake ସିନେମା ହେଇଛି ଓଡ଼ିଆରେ। It is ଇତିହାସ। ତାମିଲ ସିନେମା ତେଲୁଗୁ କରେ, ତେଲୁଗୁ ସିନେମା ତାମିଲ କରେ, ତାମିଲ ସିନେମା ହିନ୍ଦୀ କରେ, ହିନ୍ଦୀ ସିନେମା ବେଙ୍ଗଲୀ କରେ। ସେମାନେ ଗର୍ବିତ ହେଉଛନ୍ତି ଗୋଟେ ଭଲ ଷ୍ଟୋରି କରୁଛନ୍ତି ବୋଲି। ଆରେ ଓଡ଼ିଆ ଆପଣ ମିଡ଼ିଆ ମାନେ କହୁଛନ୍ତି remake, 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 copy, copy, copy. So please avoid this word. Support the Odia industry, support the people to come and watch the Odia movie, because Odia movie ଆମେ ବର୍ତ୍ତମାନ ସାଉଥରେ ଗୋଟେ ଭଲ ସିନେମା ଥିବ, କାହାଣୀ ସୁପର ଥିବ, ଜବରଦସ୍ତ ଥିବ, ସେ କାହାଣୀ ଆମ ଏଇଠି କହିପାରିବେନି, ସେମାନେ ଲାଙ୍ଗୁଏଜ ବୁଝିପାରୁନି। ବର୍ତ୍ତମାନ ହିନ୍ଦୀ ଡବିଂ ଅଛି ପରେ ବୁଝିପାରୁଛନ୍ତି, ୟୁଟ୍ୟୁବରେ ଦେଖୁଛନ୍ତି। ସେ ସମୟରେ ନଥିଲା। ବର୍ତ୍ତମାନ ସେ ସିନେମା ଆମକୁ ଲାଇକ୍ କରୁଛି, ସେଇଟାକୁ ଇନ୍ସପାୟାର କରିକି ଆମେ ଗୋଟେ ଅଡ଼ିଏନ୍ସକୁ ଦେଖିବା ପାଇଁ ଆମେ ଚାହୁଁଛୁ। ସେ ସମୟରେ ଆମେ ବର୍ତ୍ତମାନ କପି କପି why saying କପି। ଆମେ ବର୍ତ୍ତମାନ ଆପଣ ଇଣ୍ଟରଭ୍ୟୁ କରୁଛି, ଏ ବି କପି, ଏ ସେମ୍ କ୍ୱେଶ୍ଚିନ୍ और कोई ଚ୍ୟାନେଲ୍ ପଚାରୁଛନ୍ତି ଲୋକ, that is also copy. ଆପଣ ଏ ସାର୍ଟ ପିନ୍ଧୁଛି, it's also copy. So sorry, don't.